92ଟି କଙ୍କାଳକୁ ନେଇ ଫେରିଥିଲା ବିମାନ। ପରଦା ହଟାଇବାରେ ବିଜ୍ଞାନ ଏବେ ବି ବିଫଳ। କ'ଣ ଥିଲା ସେଦିନର ପୁରା କାହାଣୀ? ଦର୍ଶକ ବନ୍ଧୁ, ବିଜ୍ଞାନ ସୃଷ୍ଟିରେ ଥିବା ଅନେକ ଆଶ୍ଚର୍ଯ୍ୟ ଉପରୁ ପରଦା ଉଠାଇ ସାରିଛି, କିନ୍ତୁ ଆମେ ଆପଣଙ୍କୁ ଏଭଳି ଏକ ଆଶ୍ଚର୍ଯ୍ୟ ଭରା କାହାଣୀ କହିବାକୁ ଯାଉଛୁ, ଯାହା ବିଜ୍ଞାନ ପରଦା ହଟାଇବାରେ ଏବେ ବି ବିଫଳ ହୋଇଛି। ଜର୍ମାନୀର ସାଣ୍ଟିଆଗୋ ବେଶ ରୋମାଞ୍ଚକର ସହର। ଏଠାରେ 1989 ମସିହାରେ ଏକ ଖବରକାଗଜର ଖବର ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଖବର ଏଭଳି ଥିଲା କି 35 ବର୍ଷ ଧରି ମଝି ଆକାଶରୁ ଉଭାନ ହୋଇଯାଇଥିବା ବିମାନ ଏବେ ଅବତରଣ କରିଛି, ଆଉ ଏହି ବିମାନ ଭିତରେ ଥିବା ସମସ୍ତ 92 ଜଣ ଯାତ୍ରୀଙ୍କ କଙ୍କାଳ ରହିଛି। ଏହି ଖବର ସେତେବେଳେ ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଜର୍ମାନର ଖବରକାଗଜ ମୁତାବକ 1954 ମସିହାରେ ଜର୍ମାନୀର ସାଣ୍ଟିଆଗୋରୁ ବିମାନ 513 92 ଜଣ ଯାତ୍ରୀକୁ ନେଇ ଉଡ଼ାଣ ଭରିଥିଲା। ଉଡ଼ାଣ ଭରିବାର କିଛି ସମୟ ପରେ ସେ କଣ୍ଟ୍ରୋଲ ରୁମ୍ର ରାଡାରରୁ ବାହାରି ଯାଇଥିଲା। ଏହାପରେ କୌଣସି ପରିସ୍ଥିତିରେ ବିମାନକୁ ଟ୍ରାକ୍ କରିବା ସମ୍ଭବ ହୋଇନଥିଲା। କଣ୍ଟ୍ରୋଲ ରୁମ୍ ଠାରୁ ବିମାନ ବନ୍ଦରରେ ଥିବା ଯାତ୍ରୀଙ୍କ ପରିବାର ବି ସବୁ ଆଶା ଛାଡ଼ି ଦେଇଥିଲେ। ହେଲେ ହଠାତ୍ 1989ରେ ଜର୍ମାନର ଏକ ଖବରକାଗଜରେ ଖବର ଛପାଗଲା ଯେ 1950 ମସିହାରେ ବ୍ରାଜିଲର ଏକ ବିମାନ ବନ୍ଦରରେ ଏହି ବିମାନଟି ଅବତରଣ କରିଛି, ଆଉ ଏହି ବିମାନ ଭିତରେ ରହିଛି 92 ଯାତ୍ରୀଙ୍କ କଙ୍କାଳ। ଖବର ମୁତାବକ ବିମାନଟି 35 ବର୍ଷ ପୂର୍ବେ ଫ୍ରାନ୍ସରୁ ନିଖୋଜ ହୋଇଯାଇଥିଲା। ହେଲେ ବ୍ରାଜିଲ ବିମାନ ବନ୍ଦରରେ ବିମାନଟି ଅଚାନକ ଅବତରଣ କରିବା ପୂର୍ବରୁ ନା ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଅନୁମତି ନେଇଥିଲା, ନା ଏନ୍ଟିସିପିକୁ ବିମାନ ଅବତରଣ ବାବଦରେ ସୂଚନା ମିଳିଥିଲା। ଏହାପରେ ବିମାନ ବନ୍ଦରର ସୁରକ୍ଷାକର୍ମୀମାନେ ବିମାନ ବନ୍ଦରରେ ପହଞ୍ଚି ଦେଖନ୍ତି ତ ବିମାନ ଭିତରେ କେବଳ 92ଟି କଙ୍କାଳ ରହିଛି। ଏହା ସେତେବେଳେ ସୁରକ୍ଷାକର୍ମୀକୁ ଚକିତ କରିଦେଇଥିଲା। ତେବେ ବିଜ୍ଞାନ ଅନେକ ଆଶ୍ଚର୍ଯ୍ୟ ଉପରେ ପରଦା ଉଠେଇଥିଲେ ମଧ୍ୟ ଏହି ବିମାନ 513 ସହ ଘଟିଥିବା ଘଟଣାଟି ଆଜି ବି ରହସ୍ୟ ହୋଇ ରହିଛି।